ଗତବର୍ଷ ନୂତନ ସରକାର ଗଠନ ହେବା ପରଠାରୁ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏବଂ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ମଧ୍ୟରେ ମତଭେଦର ଖବର ପ୍ରତିଦିନ ଆସୁଛି। କେତେବେଳେ ଫଡନାଭିସ୍ ସିନ୍ଧେ ଗୋଷ୍ଠୀର ବିଧାୟକଙ୍କ ସୁରକ୍ଷା ସ୍ତର ହ୍ରାସ କରୁଛନ୍ତି ତ କେତେବେଳେ ସିନ୍ଧେ ମହାରାଷ୍ଟ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରୁ ଗାୟବ ହୋଇଯାଉଛନ୍ତି। ସମ୍ପ୍ରତି ମୁଖ୍ୟମନ୍ତ୍ରୀ ଫଡନାଭିସ୍ ମଧ୍ୟ ସିନ୍ଧେ ସରକାର ସମୟରେ ନିଆଯାଇଥିବା ଅନେକ ନିଷ୍ପତ୍ତିକୁ ବଦଳାଇ ଦେଇଛନ୍ତି। ଏହାର ଅର୍ଥ ଏହା ସ୍ପଷ୍ଟ ଯେ ମହାରାଷ୍ଟ୍ରରେ ବିଜେପି ଏବଂ ସିନ୍ଧେଙ୍କ ଶିବସେନା ମଧ୍ୟରେ ମେଣ୍ଟ ଠିକ୍ ବାଟରେ ନାହିଁ। ଏ ବିବାଦ ମଧ୍ୟରେ ଶିବସେନା ବା ଉଦ୍ଧବ ଗୋଷ୍ଠୀର ମୁଖପାତ୍ର ସାମନାରେ କିଛି ଆଶ୍ଚର୍ଯ୍ୟଜନକ ଦାବି ସାମ୍ନାକୁ ଆସିଛି। ସାମନାରେ ଲେଖାଯାଇଛି ଯେ ଗୃହମନ୍ତ୍ରୀ ଅମିତ ଶାହା ଏକନାଥ ସିନ୍ଧେଙ୍କୁ ଶିବସେନାକୁ ବିଜେପିରେ ମିଶ୍ରଣ କରିବାକୁ ପ୍ରସ୍ତାବ ଦେଇଛନ୍ତି। ସିନ୍ଧେ ବାରମ୍ବାର ମୁଖ୍ୟମନ୍ତ୍ରୀ ପଦ ଦାବି କରୁଥିବାରୁ ଏ ପ୍ରସ୍ତାବ ଦିଆଯାଇଛି। ସାମନାରେ ଦାବି କରାଯାଇଛି ଯେ ଏକନାଥ ସିନ୍ଧେ ଏବଂ ଅମିତ ଶାହା ପୁଣେର କୋରେଗାଁର ୱେଷ୍ଟର୍ଣ୍ଣ ହୋଟେଲରେ ସାକ୍ଷାତ କରିଥିଲେ। ଏଥିରେ ଫଡନାଭିସଙ୍କ ଅନେକ ଅଭିଯୋଗ ପରେ ସିନ୍ଧେ ଅମିତ ଶାହାଙ୍କୁ ତାଙ୍କର ମୁଖ୍ୟମନ୍ତ୍ରୀ ପଦ ଫେରାଇବାକୁ କହିଥିଲେ। ଏହା ଉପରେ ଅମିତ ଶାହା କହିଥିଲେ ଯେ ଆମର 125ରୁ ଅଧିକ ବିଧାୟକ ଅଛନ୍ତି, ତେଣୁ ଆମେ ତୁମକୁ କିପରି ମୁଖ୍ୟମନ୍ତ୍ରୀ କରିପାରିବୁ? ଆମର ତ ଏତେ ବହୁମତ ଯେ ବାହାର ଦଳର କେହି ମୁଖ୍ୟମନ୍ତ୍ରୀ ହେବେ ନାହିଁ। ଯଦି ଆପଣ ମୁଖ୍ୟମନ୍ତ୍ରୀ ପଦ ଦାବି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଦଳକୁ ବିଜେପିରେ ମିଶ୍ରଣ କରନ୍ତୁ। ଦୁଇ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଥିଲା, ତାହା ସମ୍ପୂର୍ଣ୍ଣ ବିବରଣୀ ସାମ୍ନାରେ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।